ସବୁଦିନ ସକାଳ ସନ୍ଧ୍ୟାରେ ଧନ ମୋର ପାଠ ପଢ଼ୁଛି। ଛୋଟବେଳୁ ତାକୁ ପାଠ ସାଙ୍ଗରେ କିଛି ସାଠ ବି ଶିଖେଇବାର ଅଛି। ଗାଧେଇ ଆସି ଧନ ମୋର ପ୍ରଥମେ ଠାକୁର ଘରେ ଯାଇ ଠାକୁରଙ୍କୁ ଦଣ୍ଡବତ କଲା। ତାପରେ ଘରକୁ ଆସି ମାଆଙ୍କୁ ପ୍ରଣାମ କଲା। ସକାଳ ଜଳଖିଆରେ ମୁଁ ହାଣ୍ଡିଶାଳରେ ଆଜି ଗରମା ଗରମ ରୁଟି ସାଙ୍ଗରେ ମଟର ତରକାରୀ କରିଥିଲି। ଭୋକ ହେବାରୁ ଚଟାପଟ ଖାଇଦେଲି, ଆଗ ପଛ କିଛି ଚିନ୍ତା ନ କରି। ବୋଉ ମୋର ଏତେ ଦିନ ମୋ ପାଖରେ ରହିଲା ପରେ ଆଜି ଘରକୁ ଯିବା ପାଇଁ ବାହାରିଛି। ଯିବା ପୂର୍ବରୁ ତା ଗେହ୍ଲି ଝିଅଟା ଟିକେ ମନ ଭରି ଗେହ୍ଲା କରିଦେଉଛି। ଖରା ଯୋଉ ଦିନକୁ ଦିନ ଟାଣ ହେଲାଣି, ଛାତ ଉପରେ ମୋ ଗଛ ସବୁ ସେଥିପାଇଁ ଶୁଖିଗଲାଣି। ଚମ୍ପା ଗଛରେ କିନ୍ତୁ ମୋର କଢ଼ ସାଙ୍ଗରେ ଫୁଲ ଫୁଟୁଛି। ଗଛ ମୋର କେମିତି ଭଲସେ ହୃଷ୍ଟପୁଷ୍ଟ ରହିବ, ସେଥିପାଇଁ ପରିବା ଚୋପା ସାଙ୍ଗରେ ଫୁଲ ବି ସବୁ ମୁଁ ନେଇ ଗଛ ମୂଳେ ପକାଉଛି। ଖରାବେଳର ଖାଇବା ପାଇଁ ଆଜି ଭାତ ଡାଲମା ସାଙ୍ଗରେ ସଜନା ଶାଗ ଭଜା ହେଇଛି। ମୁଁ ଖାଇବି କ'ଣ, ଏ ପିଲା ଖାଇବ ବୋଲି ତ ପଛରେ ଦୌଡ଼ୁଛି। 4ଟା ବେଳେ ଯାଇ ବାବା ଅଙ୍ଗନବାଡ଼ିରେ ଧନ ପାଇଁ ମୋର ଅଣ୍ଡା ଆଣିଥିଲେ। ସେ ତ ଅଣ୍ଡା ନାଁ ଶୁଣିଲେ ଦୌଡ଼ୁଛି, ତା ନାଁରେ ମୁଁ ଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହବା ନେକ୍ସଟ ବ୍ଲଗରେ।